ତେବେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା ଏବଂ ଏଥିପାଇଁ ଦେଖିବା କି ମେଲଣ ଉତ୍ସବ ଆରମ୍ଭ ହୋଇଯାଇଛି ଏବଂ ରାଜଧାନୀ ଭୁବନେଶ୍ୱରରେ 170ରୁ ଅଧିକ ମେଢ଼ ବର୍ତ୍ତମାନ ଯେଭଳି ଭାବରେ ଯୋଗ ଦେଇଛନ୍ତି ମେଲଣ ଉତ୍ସବରେ। ନୟାପଲ୍ଲୀରେ କିଭଳି ରହିଛି ପରିବେଶ ଏବଂ ଯେହେତୁ ଭୁବନେଶ୍ୱର ନୟାପଲ୍ଲୀରେ ମା ଦୁର୍ଗାଙ୍କ ମେଲଣ ଉତ୍ସବ ମଧ୍ୟ କରାଯାଉଛି, ସେଠାକାର ପରିବେଶ କେମିତି ରହିଛି ଏବଂ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ଭୁବନେଶ୍ୱର ରିପୋର୍ଟର ସନ୍ଦୀପ କୁମାର ସାହୁଙ୍କ ପାଖକୁ। ସନ୍ଦୀପ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି, ଆପଣ ଅଛନ୍ତି ନୟାପଲ୍ଲୀରେ ଅଛନ୍ତି ଏବଂ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ମେଲଣ ଉତ୍ସବ କିଭଳି ଚାଲିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ଶୋଭାଯାତ୍ରା ଆମର ନୂଆପଲ୍ଲୀ ମେଳଣ ପଡ଼ିଆରୁ ଆପଣଙ୍କର ସିଆରପି ଛକ, ସିଆରପି ଛକରେ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦିଆଯାଉଛି। ଭୁବନେଶ୍ୱର ସମ୍ବର୍ଦ୍ଧନା ସମିତି ତରଫରୁ ସେଠି ସମ୍ବର୍ଦ୍ଧନା ଦିଆଯାଉଛି। ତାପରେ ଆପଣଙ୍କର ଶୋଭାଯାତ୍ରା
ନା ନା ନା, ଶୁଣିପାରିଲିନି।
ସନ୍ଦୀପ, ଆପଣ ଶୁଣିପାରୁଛନ୍ତି?
ରାଜ କ୍ଲବ ପାଖରେ ଆମର
ବିଦାୟ ନେଉଛୁ ମା। ଦଶହରା ପରେ ଏବେ ମାଙ୍କ ଦୁର୍ଗାଙ୍କ ଭସାଣ ଉତ୍ସବ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ସୁରକ୍ଷା।
ହଁ ସ୍ୱାଗତିକା, ବର୍ତ୍ତମାନ ଆମେ ଅଛୁ ଏଇଠି ନୟାପଲ୍ଲୀ ମେଳନ ପଡ଼ିଆରେ, କାରଣ ମାଙ୍କର ଆଜି ହେଉଛି ବିଦାୟ ଉତ୍ସବ, ଯେଉଁ ଭସାଣି ଉତ୍ସବ। ଏଇଠି ମା ଏଇ ଯେଉଁ ମେଳନ ପଡ଼ିଆରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଏଇଠି ସାମିଲ ହେଇଛନ୍ତି। ଏଇ ମେଳନ ପଡ଼ିଆ ମଣ୍ଡପରେ ଯେଉଁ ଉତ୍ସବ ପେଣ୍ଡାଲ କରାଯାଇଛି, କାରଣ ଆଜି ମାଙ୍କର ଭସାଣି ଉତ୍ସବ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରୁ ପାଖାପାଖି 16ଟି ପୂଜା ମଣ୍ଡପରୁ ମେଢ଼ ଏଇଠିକି ଆସିଛି ଏଇ ମେଳନ ପଡ଼ିଆକୁ। ଆପଣମାନଙ୍କୁ ଦୃଶ୍ୟ ଦେଖେଇବି ଯେ କୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼ ଏଇଠି ସାମିଲ ହେଲେଣି, କାରଣ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି 7ଟା ସମୟରେ ଏଇ ମେଢ଼ ଗୁଡ଼ିକ ବାହାରିବ। ଭସାଣ ଉତ୍ସବରେ ସମସ୍ତେ ଏଠି ସାମିଲ ହେବେ, କାରଣ ମାଙ୍କର ଯେଉଁ ଆଜି ହେଉଛି ବିଦାୟ ଉତ୍ସବ, 5 ଦିନ ଧରି ଯେଉଁ ପୂଜା ଅନୁଷ୍ଠିତ ହୋଇଥିଲା ସେ ପୂଜାର ଆଜି ଭସାଣି ଉତ୍ସବ। କାରଣ କାଲି ଦଶମୀ ପୂଜା ପରେ ମାଙ୍କୁ ବିସର୍ଜନ ଦିଆଯାଇଥିଲା। ଏଇ ଭସାଣିକୁ ବର୍ତ୍ତମାନ ସମସ୍ତେ ଏଠି ସାମିଲ ହୋଇଛନ୍ତି। ଏ ନୟାପଲ୍ଲୀ ମେଳନ ପଡ଼ିଆରେ ଶହ ଶହ ସଂଖ୍ୟାର ଭକ୍ତ ଏଠି ସାମିଲ ହୋଇଛନ୍ତି, କାରଣ ମାଙ୍କୁ ଆଜି ବିଦାୟ ଦେବେ। ସମସ୍ତଙ୍କ ମୁହଁରେ ମୁଖରେ ଆମେ ଦେଖିପାରୁଥିଲୁ କୋଉଭଳି ଭାବରେ ଗୋଟେ ମଳିନତାର ଦୃଶ୍ୟ, କାରଣ ମା ଆଜି ଆସିଥିଲେ ଯେଉଁ 5 ଦିନ ପାଇଁ, କାରଣ ଆବାହନ ଆଉ ବିସର୍ଜନର ଗୋଟେ ଯେଉଁ ପରମ୍ପରା ଥାଏ ତାକୁ ଆମେ ମଧ୍ୟ ସେ ପରମ୍ପରାରେ ନୀତିନୀତି ଅନୁସାରେ କରାଯାଇଛି। କାରଣ ମା ସବୁବେଳେ ପାଇଁ ଆମ ପାଖରେ ଅଛନ୍ତି, ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ, ଭକ୍ତଙ୍କ ପାଖରେ ସେ ସାମିଲ ହେଇଛନ୍ତି ସବୁବେଳେ। କାରଣ ମା କେବେ କାହା ପାଖରୁ ଛାଡ଼ି ଯାଆନ୍ତି ନାହିଁ। ସେଥିପାଇଁ ମାଙ୍କୁ କେବଳ ଗୋଟେ ରୀତିନୀତି ଅନୁସାରେ ତାଙ୍କୁ ଭସାଣ ଉତ୍ସବ ଏବଂ ବିସର୍ଜନ ଏଇ ବିଦାୟ ପରମ୍ପରା ଯେହେତୁ ରହିଛି ସେଇ ପରମ୍ପରାକୁ ଦିଆଯାଉଛି। କାରଣ ଗୋଟିଏ ବର୍ଷ ପରେ ସେଇ ଯେଉଁ ଗୋଟିଏ ବର୍ଷ ମାଙ୍କ ପାଖରେ ଆରାଧନା କରାଗଲା, ଆଉ ଗୋଟିଏ ବର୍ଷକୁ ସମସ୍ତେ ଅପେକ୍ଷା କରିବେ। ତେବେ ନୟାପଲ୍ଲୀ ପୂଜା ମଣ୍ଡପରେ କେମିତି ଆୟୋଜନ ହେଇଛି ଭସାଣି ଉତ୍ସବ ସେ ବିଷୟରେ ଆମେ କଥା ହେବା। କ'ଣ କହୁଛନ୍ତି ଆମ ସହିତ କର୍ମକର୍ତ୍ତା ଯୋଡ଼ି ହେବେ, ବର୍ତ୍ତମାନ ତାଙ୍କୁ ପଚାରିବା କ'ଣ କହିବେ, ଆଜି କେମିତି ବ୍ୟବସ୍ଥା କରିଛନ୍ତି। କାରଣ ଯେଉଁଭଳି ଭାବରେ ଆଜି ମାଙ୍କୁ ବିଦାୟ ଦେବେ, ଗୋଟେ 2 ମାସ ଧରି ଯେଉଁ କାର୍ଯ୍ୟକ୍ରମ ଆପଣ ରଖିଥିଲେ, ଆପଣ ମନରେ ଭିତରେ କୋଉ ଭଳିଆ ଜାଗ୍ରତ ହେଉଛି, ମାଙ୍କୁ ଆଜି ବିଦାୟ ଦେଉଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଦୁଃଖର ଜିନିଷ ଆଜି, ଆମେ ଦୁଃଖର ଦିନ ଆଜି। ଆମେ ସମସ୍ତେ ଦୀର୍ଘ 2.5 ମାସ ହେଲା ପରିଶ୍ରମ କରିଥିଲୁ ମାଆଙ୍କୁ ସମ୍ମାନ ସହିତ ମାଟି ଅନୁକୂଳ ଆରମ୍ଭ କରିକି ଏବଂ 6 ଦିନ ବ୍ୟାପୀ ଆମେ ମାଆଙ୍କର ପୂଜା ଅର୍ଚ୍ଚନା କରିଥିଲୁ। ଆଜି ଶେଷ ଭସାଣି, ମାଆଙ୍କର ଭସାଣି ଶୋଭାଯାତ୍ରାରେ ଆମେ ଦୁଃଖ ଲାଗୁଛି, କିନ୍ତୁ ଯେହେତୁ ଏ ପରମ୍ପରାକୁ ବଜାୟ ରଖିବା ପଡ଼ିବ, ଆମେ ଶାନ୍ତିପୂର୍ଣ୍ଣ କେମିତି ମାଆଙ୍କର ଭସାଣି ଶୋଭାଯାତ୍ରାକୁ ସମସ୍ତ ମଣ୍ଡପର ମୁରବୀମାନଙ୍କୁ ନିବେଦନ କରୁଛୁ ଏବଂ ଜନସାଧାରଣଙ୍କୁ ନିବେଦନ କରୁଛୁ କେମିତି ଆମେ ଶାନ୍ତିପୂର୍ଣ୍ଣ ମାଆଙ୍କୁ ଗୋଟେ ପ୍ରଦୂଷଣ ମୁକ୍ତ ଭସାଣି ପୂଜା କରିବୁ ବା ଭସାଣି ମେଲଣ କରିବୁ ବୋଲି ନିଶ୍ଚିତ ପ୍ରଶାସନିକ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି ଏବଂ ଆମ ଅନୁଷ୍ଠାନ ତରଫରୁ ମଧ୍ୟ 200 ସମାଜସେବୀ ବା ଭଲେଣ୍ଟିୟର ରଖାହେଇଛି। ବ୍ୟାପକ ମାନେ ପରମ୍ପରା ଏବଂ ସଂସ୍କୃତି ବଞ୍ଚାଇ ରଖିବା ପାଇଁ ଯେଉଁ ବାଦ୍ୟ ଷଣ୍ଢ ନାଚଠୁ ଆରମ୍ଭ କରି ଘୋଡ଼ା ନାଚଠୁ ଆରମ୍ଭ କରି ଫୁଲବାଣୀ ବାଜାଠୁ ଆରମ୍ଭ କରି ଗୋଟେ ଶାନ୍ତିପୂର୍ଣ୍ଣ ଭସାଣି ଶୋଭାଯାତ୍ରା କରିବା ପାଇଁ ଚେଷ୍ଟିତ ରହୁଛୁ ଆମେ।
ଯାହା ସେ ଯେଉଁଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଭସାଣି ଉତ୍ସବକୁ ସମାପନ କରିବେ। ଆଉ ମଧ୍ୟ ତାଙ୍କୁ ପଚାରିବା ଯେ ପ୍ରକୃତରେ ବର୍ତ୍ତମାନ ଏଇ ଭସାଣି ଉତ୍ସବ କେତେ ସମୟରେ ଆରମ୍ଭ କରାଯିବ, ଏଠି କେତେ ମେଢ଼ ଆସିକି ସାମିଲ ହେଉଛନ୍ତି, ଆଉ କୋଉ ବାଟ ଦେଇକି ଆପଣ ଯେଉଁ ଭସାଣି ଉତ୍ସବ କରିଛନ୍ତି ତାର ରୁଟ୍ କ'ଣ ରହିଛି?
ଆମେ ଆମର ନିବେଦନ ରଖିଥିଲୁ 19ଟି ପେଣ୍ଡାଲ ବା ମଣ୍ଡପକୁ, କିନ୍ତୁ ଆମର ବର୍ତ୍ତମାନ ଆମକୁ 9ଟି ମେଢ଼ ଆସି ପହଞ୍ଚିଲେଣି। ଆମକୁ ଆପାତତଃ 15ଟି ମେଢ଼ ଆସିଯିବେ। ଆଉ ଆମେ ଯାହାହେଲେ ବି ଆମର ଯେଉଁ ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ ଭିତରେ ବାହାରିବାକୁ ପଡ଼ିବ। ଯେତେ ମେଢ଼ 7ଟା ଭିତରେ ଆସିଥିବେ, ଆମେ 7ଟା 10-15 ଭିତରେ ବାହାରିବୁ। ଏଠି ନୟାପଲ୍ଲୀ ଦୁର୍ଗା ପୂଜା ପଡ଼ିଆରୁ ବାହାରିବୁ, ସିଆର୍ପି ଛକ ଯିବୁ, ସିଆର୍ପିରୁ ଡିଏଭି ଛକ, ଡିଏଭି ଛକରୁ ଶିରିପୁର ଦେଇକି ଆମେ ଗଙ୍ଗନଗର ଛକ ବା ମେଡ଼ିକାଲ 6 ନମ୍ବର ମେଡ଼ିକାଲ ଛକରେ ସମାପ୍ତ କରିବୁ। ଏବଂ ତାପରେ ଆମେ ସମସ୍ତଙ୍କୁ ନିବେଦନ ବା ଆମେ ମିଟିଂ କରୁଛୁ, ସମସ୍ତେ ପ୍ରଦୂଷଣ ମୁକ୍ତ ପୂଜା ବା ଭସାଣି କରିବୁ। ବିଏମ୍ସି ତରଫରୁ ଯେଉଁ ଅସ୍ଥାୟୀ ପୋଖରୀ କରାହେଇଛି, ସେଇ ଅସ୍ଥାୟୀ ପୋଖରୀ ଆମେ ମାଆଙ୍କୁ ମେଲାଣି ଦେବୁ ବା ବିସର୍ଜନ କରିବୁ ବୋଲି ଆମ ଚିନ୍ତାଧାରା, ସେଇଆ ବି ନିଷ୍ପତ୍ତି କରାଯାଇଛି।
ଆଉ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ସମସ୍ତ ସୂଚନା ଦେଇଛନ୍ତି, କାରଣ ପାଖାପାଖି ସେ 19ଟି ମେଢ଼କୁ ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ସୁଦ୍ଧା 7ରୁ 8ଟି ମେଢ଼ ଏଇଠି ସାମିଲ ହେଲାଣି। ଆଉ ଯେଉଁ ବଳକା ମେଢ଼ ଅଛି ସେମାନେ ମଧ୍ୟ ଆସିବେ, କାରଣ ସମୟ 7ଟା ସେମାନେ ଧାର୍ଯ୍ୟ କରିଛନ୍ତି। 7ଟା ସମୟରେ ଠିକ୍ ସମୟରେ ଏଇ ମେଳନ ପଡ଼ିଆରୁ ମଣ୍ଡପରୁ ବାହାରିବ ସବୁ ମେଢ଼ ଗୁଡ଼ିକ, ଗୋଟିଏ ପରେ ଗୋଟିଏ ମେଢ଼। ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ସମ ପ୍ରକାର ବ୍ୟବସ୍ଥା କରିଛନ୍ତି। କାରଣ ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ପଚାରିବା। ପ୍ରକୃତରେ ମାଆଙ୍କୁ ଆପଣ ଯେଉଁ ବିଦାୟ ଦେବେ ଆଜି, ଆପଣ କେମିତି ଦେଖୁଛନ୍ତି? ମାସେ ତମାମ ଗୋଟେ କାର୍ଯ୍ୟକ୍ରମ ଥିଲା, ବିଦାୟ ନେଉଛନ୍ତି ମା, ଆପଣ ମନ ଭିତରେ କେତେ ଆବେଗ, କେତେ କ୍ଷୋଭ ହେଇଛି ଆପଣ?
ନିଶ୍ଚିତ ଭାବରେ ଆମ ମନ ଭିତରେ ବହୁତ ଆବେଗ ଅଛି। ଦୀର୍ଘ ଦେଢ଼ ମାସ ଧରିକି ଆମେ ସମସ୍ତେ କାମରେ ଲାଗିଥିଲୁ। ଆଜି ମାଆଙ୍କର ମେଲାଣି ଉତ୍ସବ, ମାଆଙ୍କର ବିଦାୟ ଉତ୍ସବ। ଆଜି ମେଲଣ ପଡ଼ିଆରେ ସମସ୍ତେ ଏକାଠି ଆମେ ହେଉଛୁ। ଆଉ ସମସ୍ତେ ଏକାଠି ହେବା ପରେ ଯିଏ ପ୍ରଥମେ ଆସିଛି ସେ ପ୍ରଥମେ ବାହାରିବ। ଏଇ ନିୟମରେ ସମସ୍ତେ ପୁଣି ବାହାରିବେ। ଯେଉଁ ରାସ୍ତାରେ, ନିର୍ଦ୍ଧାରିତ ରାସ୍ତାରେ ଆମେ ଯିବା କଥା, ପ୍ରସେସନ୍ ଯିବା କଥା, ମାଆଙ୍କର ଭସାଣି ଶୋଭାଯାତ୍ରା ଯିବା କଥା ଯିବ। ଆମେ ଯାଇକରି ଗଙ୍ଗନଗର ଛକ ପାଖରେ ସମସ୍ତେ ସେଠି ପ୍ରସେସନ୍ ବନ୍ଦ ହେବ, ଶୋଭାଯାତ୍ରା ବନ୍ଦ ହେବ। ସେଇ ଜାଗାରୁ ସମସ୍ତେ ଦେବୀଗଡ଼ା ହଂସପାଳ ଛକରେ, ଦେବୀଗଡ଼ା କୁଆଖାଇ ନଦୀରେ ଦେବୀଗଡ଼ାରେ ମାଆଙ୍କର ମୃଣ୍ମୟ ମୂର୍ତ୍ତିର ବିସର୍ଜନ କରାଯିବ। ସେଠି ମଧ୍ୟ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ଯେମିତି ଲୋକ ଅଛନ୍ତି, ଗଦା ହେଇଛନ୍ତି ଶ୍ରଦ୍ଧାଳୁମାନେ, ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମାଆଙ୍କର ବିସର୍ଜନ ଦର୍ଶନ କରିବା ପାଇଁ। ସେଠି ମଧ୍ୟ ପ୍ରସାଦ ବ୍ୟବସ୍ଥା ହେଇଛି, ସେଠି ଭଜନ ବ୍ୟବସ୍ଥା ବି ହେଇଛି, ବର୍ତ୍ତମାନ ଚାଲିଛି ସେଠି ମହାସମାରୋହରେ କାର୍ଯ୍ୟକ୍ରମ ଚାଲିଛି। ଅପେକ୍ଷା କରିଛନ୍ତି ମାଆଙ୍କର ମୂର୍ତ୍ତି ମାନେ ଯେଉଁ ମେଢ଼ ଯାଇକରି ପହଞ୍ଚିଲେ ସେଠି ସେଇ ବିସର୍ଜନ କାର୍ଯ୍ୟକ୍ରମ ସେଠି କେମିତି ହେବ, ସମସ୍ତେ ଅପେକ୍ଷା କରିଛନ୍ତି ସେଠି।
ଯାହା ସେ ସମସ୍ତ ପ୍ରକାର ସୂଚନା ଯେଉଁଭଳି ଭାବରେ ଦେଉଥିଲେ, କାରଣ ଏ ଯେଉଁ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି କରାଯାଇଛି ଏଇ ମେଳନ ପଡ଼ିଆରେ, ସମସ୍ତେ ଏଠି ସାମିଲ ହେଇଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖେଇବି ବର୍ତ୍ତମାନ କିଭଳି ଆଲୋକମାଳାରେ ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଆସିକି ଏଠି ସାମିଲ ହେଲେଣି। 9ଟି ମେଢ଼ ବର୍ତ୍ତମାନ ସାମିଲ ହେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଗୋଟିଏ ମେଢ଼ ବର୍ତ୍ତମାନ ଏଠିକି ଆସିକି ପହଞ୍ଚୁଛି ଧୀରେ ଧୀରେ। ଆମକୁ ଆଉ ଗୋଟେ ସୂଚନା ମଧ୍ୟ ମୁଁ ଦେବି ଆପଣଙ୍କ ପାଖକୁ, କାରଣ ଯେଉଁଭଳି ଭାବରେ ଏଇଠିକି ଦଧିବାବନ ଦୁର୍ଗା ପୂଜା କମିଟି, ଡୁମଡୁମା ଦୁର୍ଗା ପୂଜା କମିଟି, ଗଣ୍ଡମୁଣ୍ଡା ଏବଂ ପୋଖରୀପୁଟୁ, ଶିରିପୁର ହରପାର୍ବତୀ ପୂଜା କମିଟି, ମା ଝାଡ଼େଶ୍ୱରୀ ପୂଜା କମିଟି, ଗଙ୍ଗନଗର ପୂଜା କମିଟି, ଜୟଦେବ ବିହାର ଦୁର୍ଗା ପୂଜା କମିଟି ଏବଂ କଳାରାହାଙ୍ଗ, ଏମିତିକି 16ଟି ମଣ୍ଡପର ମେଢ଼ ଏଇଠିକି ଆସିବେ, ସେଥିପାଇଁ ସାମିଲ ହେବେ ଏଇ ମଣ୍ଡପରେ। ଆପଣମାନେ ଦେଖିପାରୁଥିବେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ଗଗନ ପବନ। ଏଇ ଯେଉଁ ନୟାପଲ୍ଲୀ ଏଇ ଅଞ୍ଚଳ ବର୍ତ୍ତମାନ ସମସ୍ତେ ସାମିଲ ହେଇଛନ୍ତି ୟାର ଭିତରେ, କାରଣ ମାଙ୍କୁ ମେଲାଣି ଦେବେ ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ଆଜି ତା ଅନ୍ତ ଘଟିବ। କାରଣ ମା ଯେଉଁ ଆସିଥିଲେ ଧରାପୃଷ୍ଠକୁ, 5 ଦିନର ଯେଉଁ ପୂଜା ଥିଲା ସେ ପୂଜା ଆଜି ସମାପନ କାଲିଠୁ ହେଇଛି। ଆଜି ଭସାଣି ଉତ୍ସବ, ଶାନ୍ତି ଶୃଙ୍ଖଳାରେ କେଉଁଭଳି ମାଙ୍କୁ ବିଦାୟ ଦେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କମିଟି ପାଖରୁ କରାଯାଇଛି। ଗୋଟିଏ ପରେ ଗୋଟିଏ ମେଢ଼ ଏଠି ଆସିକି ସାମିଲ ହେଉଛନ୍ତି। ଭକ୍ତଙ୍କ ମନରେ ଆବେଗ ଅଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି, ମାଙ୍କୁ ଆନନ୍ଦରେ ବିଦାୟ ଦେବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଭକ୍ତଙ୍କ ମନରେ ଆବେଗ ରହିଛି। ଆମେ ମଧ୍ୟ ଯେଭଳି ଭାବରେ ସନ୍ଦୀପ ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଗହଳି ଲାଗି ରହିଛି ଏବଂ ମୋଟାମୋଟି ଦେଖିବାକୁ ଗଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଯାଇଛି, କାହିଁକିନା ଯେତେବେଳେ ପାର୍ବଣ ଆସିଲେ ଲୋକମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥାଏ, କିନ୍ତୁ ମାଆଙ୍କୁ ଆଜି ମେଲାଣି ଦେଉଛନ୍ତି ଭକ୍ତମାନେ, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଦୁଃଖ ରହିଛି। ପୁଣି ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। କିନ୍ତୁ ନୟାପଲ୍ଲୀ ଯେଉଁ ପୂଜା ମଣ୍ଡପରେ ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ମେଢ଼, ବର୍ତ୍ତମାନ 9-10ଟି ମେଢ଼ ଆସିକି ପହଞ୍ଚିଲାଣି ଏବଂ 19ଟି ଆପଣ ଯେମିତି ଆଲୋଚନା କରୁଥିଲେ ପୂଜା କମିଟି ସଦସ୍ୟଙ୍କ ସହିତ 19ଟି ମେଢ଼କୁ ଆମନ୍ତ୍ରଣ କରାଯାଇଛି, 10ଟା ମେଢ଼ ଆସି ପହଞ୍ଚିଲାଣି ଏବଂ ରୁଟ୍ ମଧ୍ୟ ଏଥିପାଇଁ ନିର୍ଦ୍ଧାରିତ ହୋଇଛି। ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସନ୍ଦୀପ, ଆପଣ ଲଗାତାର ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ପରବର୍ତ୍ତୀ ସମୟରେ ଆସିବି ଏବଂ ଅଧିକ ମଧ୍ୟ ପ୍ରତିକ୍ରିୟା ନେବି। ସେତେବେଳେ ନିଶ୍ଚିତ ଭାବେ ଜାଣିବୁ ଭକ୍ତଙ୍କ ପ୍ରତିକ୍ରିୟା, ନିଶ୍ଚିତ ଭାବେ ଭକ୍ତମାନେ କ'ଣ କେତେ ଆବେଗ ରହିଛି ଏବଂ ମାଆଙ୍କୁ କିଭଳି ଭାବରେ ବିଦାୟ ଦେଉଛନ୍ତି ସେ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବି। ପରବର୍ତ୍ତୀ ସମୟରେ ଆସିବି ସନ୍ଦୀପ ଆପଣଙ୍କ ପାଖକୁ।